ଢେଙ୍କାନାଳ ଜିଲ୍ଲା ଭୁବନ ପାଇଁ ଗୌରବ ଆଣିଛନ୍ତି ସୁଦୀପ ସୁଦର୍ଶନ ରଣା। ଯୁକ୍ତ ଦୁଇ ବିଜ୍ଞାନରେ ସେ 574 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ତାଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଉଦୟ କୁମାର ପ୍ରଧାନ।
2018 ମସିହାରେ ଭୁବନ ହାଇସ୍କୁଲରେ ଦଶମରେ ପାଠ ପଢ଼ି ଆଣିଥିଲେ ଗର୍ବ ଏବଂ ଗୌରବ। ଓଡ଼ିଶାରେ ଟପର ହୋଇଥିଲେ। ପ୍ରଥମ ଇନିଂସରେ ଟପର ହେଲା ପରେ ଆଜି +2 ସାଇନ୍ସରେ ଦ୍ୱିତୀୟ ଇନିଂସ ଖେଳି ମଧ୍ୟ ଆଜି ଓଡ଼ିଶାରେ ଟପର ହୋଇଛନ୍ତି। ଜୁପିଟରରେ ପାଠ ପଢ଼ି +2 ସାଇନ୍ସରେ ଆଜି 574 ନମ୍ବର ରଖି ଆଜି ଟପର ହୋଇଛନ୍ତି। ଅଛନ୍ତି ଆମ ଗହଣରେ ଅଛନ୍ତି ସୁଦୀପ ସୁଦର୍ଶନ ରଣା। ତାଙ୍କୁ ପଚାରିବା କ'ଣ ରହିଥିଲା ତାଙ୍କ ରଣନୀତି, କେତେ ଦୂର ପାଠ ପଢ଼ୁଥିଲେ ଏବଂ କ'ଣ ଥିଲା ଆପଣଙ୍କର ରଣନୀତି?
ଚଳିତ ବର୍ଷ ଯେଉଁ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ ପ୍ରକାଶ ପାଇଲା, ସେଥିରେ ମୁଁ 574 ନମ୍ବର ରଖିଛି, ତ ବହୁତ ଖୁସି। ଏବଂ ଏହାର ସମସ୍ତ ଶ୍ରେୟ ମୁଁ ଜୁପିଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଡାଇରେକ୍ଟର ସାର୍, ପ୍ରିନ୍ସିପାଲ ସାର୍, ଆମର ଚେୟାରମ୍ୟାନ୍ ସାର୍ ତଥା ସମସ୍ତ ଟିଚିଂ ନନ୍ ଟିଚିଂ ଷ୍ଟାଫ୍ମାନଙ୍କୁ ଦେବି ଏବଂ ମୋର ପିତା ମାତା, ଗୁରୁ ଗୁରୁଜନ, ଶୁଭେଚ୍ଛୁ ଶୁଭାକାଂକ୍ଷୀ ତଥା ସର୍ବୋପରି ଭଗବାନଙ୍କ ଆଶୀର୍ବାଦ ଦ୍ୱାରା ଏହା ସମ୍ଭବ ହୋଇଛି। ଏହାପରେ ମୋର କଠିନ ପରିଶ୍ରମ, ଯାହାକି ମୁଁ 5ରୁ 6 ଘଣ୍ଟା ଷ୍ଟଡି ଆୱାର କରୁଥିଲି। ତେବେ ଏହାର ସମସ୍ତ ଶ୍ରେୟ ମୁଁ ନିଜର ଗୁରୁଜନମାନଙ୍କୁ ଦେବି ନିଶ୍ଚିତ ଭାବରେ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ମୋର ଲକ୍ଷ୍ୟ ରହିଛି ଜଣେ ସାଇଣ୍ଟିଷ୍ଟ ଭାବରେ କିଛି ସେବା କରିବା ପାଇଁ ଦେଶର। ତେବେ ମୁଁ ତାହା ଆଚିଭ୍ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବି।
ଆଉ ଆଜିର ଯେଉଁ +2 ବିଜ୍ଞାନ ରେଜଲ୍ଟ ବାହାରିଲା, ସେଥିରେ ପୁଅ ଯେଉଁ ଷ୍ଟେଟ୍ ଟପର ହେଇଛି ଆଉ 574 ନମ୍ବର ରଖିଛି। ଯଦିଓ ମୁଁ ସନ୍ତୋଷ ବ୍ୟକ୍ତ କରୁଛି, ହେଲେ ବି ଅଳ୍ପ କିଛି ମାର୍କ ତାର ବଢ଼ିଥାନ୍ତା, ସେଥିରେ ଅସନ୍ତୋଷ ବ୍ୟକ୍ତ କରୁଛି। ଆଉ ଏଭଳିଆ ଗୋଟେ ମହାମାରୀ ଚାଲିଥିଲା ବେଳେ ସରକାରଙ୍କ ତରଫରୁ ବିଳମ୍ବରେ ହେଲେ ବି ପିଲାଙ୍କର ଭବିଷ୍ୟତକୁ ରଖିକି, ସେ ଯେଉଁ ଦୃଷ୍ଟି ରଖି ତାକୁ ରେଜଲ୍ଟ ପ୍ରକାଶ କରିଛନ୍ତି, ସେଥିପାଇଁ ସରକାରଙ୍କ ନିକଟରେ ମୁଁ ସାଧୁବାଦ ଜ୍ଞାପନ କରିବି।
ସପ୍ତମ ଶ୍ରେଣୀ ଛାତ୍ର, କ'ଣ କହିବେ ଆପଣ ଭାଇଙ୍କର ରେଜଲ୍ଟ ନେଇକରି?
ହଁ, ସେ ସବୁବେଳେ ଭଲ ପଢ଼ୁଥିଲା। ସେ ଦଶମରେ ବି ଟପର୍ ହେଇଥିଲା, +2ରେ ମଧ୍ୟ ହେଲା। ସେଥିପାଇଁ ମୁଁ ବହୁତ ଖୁସି।
ସମସ୍ତେ ଯେଉଁ କହୁଥିଲେ ମ୍ୟାଟ୍ରିକରେ ଟପ୍ କରିଛି, +2ରେ କରିବ, ମୁଁ କହିଲି ସେଇଟା ଭଗବାନ ଜାଣନ୍ତି। ସିଏ ବି ହେଉଛି ଯେତିକି ପରିଶ୍ରମ କରୁଛି, ତା ଫଳ ବି ସେ ନିଶ୍ଚିନ୍ତ ଭଗବାନ ହିଁ ଦେବେ।
ନିଜେ ପଢ଼ିଲେ ସବୁକିଛି, ନିଜେ ପରିଶ୍ରମ କଲେ ଆଗକୁ ବଢ଼ିପାରିବ। ଏହା ପ୍ରମାଣିତ କରିଛନ୍ତି ଆମର ସୁଦୀପ ସୁଦର୍ଶନ ରଣା, ଯେଉଁଟାକି ଭୁବନର ଗର୍ବ ଏବଂ ଗୌରବ। ଭୁବନରୁ ଉଦୟ କୁମାର ପ୍ରଧାନ, ନ୍ୟୁଜ୍ 7।